ଆମେ ଆଜି ଆସିଥିଲୁ, ସେ ଯେଉଁ ବସ୍ତିରେ ରହୁଛନ୍ତି ଆମେ ତାକୁ ବୁଲିକି ଦେଖିଲୁ, ଅନୁଧ୍ୟାନ ବି କଲୁ ଏବଂ ତାଙ୍କର ଯାହା ଯାହା ସମସ୍ୟା ଅଛି ସେ ବି ଅବଗତ କରାଇଲେ, ତାଙ୍କର ଯେଉଁ ଡିମାଣ୍ଡ ଅଛି ସେ ବି ଆମକୁ ଜଣାଇଲେ। ଏବଂ ତା ସହିତ ଯେଉଁମାନେ ଏଠି ଯେଉଁ ବ୍ୟାଟେରୀ ଗାଡ଼ି ବି ଚଲାଉଛନ୍ତି, ଯେଉଁ ମହିଳାମାନେ 21 ଜଣ, ସେମାନଙ୍କର ବି ସମସ୍ୟା ମଧ୍ୟ ସେ ଆମକୁ ଅବଗତ କରାଇଲେ ଏବଂ ଆକୁ ସବୁ ଆମେ ଅନୁଧ୍ୟାନ କଲୁ। ଏବଂ ବିଗତ ଦିନରେ ମଧ୍ୟ ଏଇ ଜାଗାରୁ ଆମ ଦଳର ମଧ୍ୟ କାଉନସିଲର ମଧ୍ୟ ଏଇ ଜାଗାରୁ ହିଁ ଥିଲେ ଏବଂ ଏସବୁ ତଥ୍ୟକୁ ନେଇ, ଏସବୁ ସମସ୍ୟାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ଆ ଦ୍ୱାରା କ'ଣ ଏ ସମସ୍ୟାର ସମାଧାନ ବାଟ ବାହାରି ପାରିବ, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି କିପରି ଭାବରେ ଏ ଲୋକଙ୍କର ସମସ୍ୟା ସମାଧାନ ଦିଗରେ ସରକାର କାମ କରିବ ସେ ବାବଦରେ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ। ଇଏ ସରକାର ଲୋକଙ୍କର ସରକାର, ସବୁବେଳେ ସବୁବେଳେ ଲୋକଙ୍କର ମୌଳିକ ସୁବିଧାକୁ ପ୍ରାଧାନ୍ୟ ଦେଇ ସରକାର ସବୁ ପ୍ରକାର କାମ କରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଲୋକମାନେ ବାସ୍ତବରେ ଏଠି ବହୁତ ସମସ୍ୟାରେ ଅଛନ୍ତି। ଇଏ ଖାଲି ସମସ୍ୟା ନୁହଁ, ମାନେ ଯାହାକୁ ଆମେ କହିବା କି ଯେଉଁଭଳି ଅବସ୍ଥାରେ ସିଏ ଅଛନ୍ତି, ଏଇଭଳି ଅବସ୍ଥାରେ ମଣିଷମାନେ ଜୀବନଯାପନ କରିବା କଥା ନୁହଁ, ସେଇଭଳି ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ୟା ଉପରେ ଗୁରୁତ୍ୱାରୋପ କରି ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ନିଶ୍ଚିତ କିଛି ନା କିଛି ସମାଧାନ ବାହାର କରିବା ପାଇଁ।